ବିଜେଡିରୁ ଆକାଶ ଦାସ ନାୟକ ଇସ୍ତଫା ପରେ ଗଣମାଧ୍ୟମରେ ପ୍ରଥମେ ମୁହଁ ଖୋଲିଥିଲେ ଜିଲ୍ଲା ଯୁବ ବିଜେଡି ସଭାପତି ପ୍ରତାପ ମହାନ୍ତି।
ସିଏ ବିଜୁ ଜନତା ଦଳ ତାଙ୍କୁ ଅଣଦେଖା କରିନାହିଁ। ତାଙ୍କୁ 14ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ୍ ଦେଲେ ଏବଂ କୋରେଇର ବିଧାୟକ ସେ ହେଲେ। ବହୁ ସୁବିଧା ସେ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ନେଇଛନ୍ତି। ଆଜି ଯେଉଁ ଦଳରୁ ସେ ଗଲେ, କୌଣସି ପ୍ରଭାବ ବିଜୁ ଜନତା ଦଳ ଉପରେ ପଡ଼ିବ ନାହିଁ।
ଗଣମାଧ୍ୟମରେ ଆକାଶଙ୍କ ଏଭଳି ନିଷ୍ପତ୍ତିକୁ ଭୁଲ କହିବା ସହ ନିଜର ସ୍ୱାର୍ଥ ପାଇଁ ଆକାଶ ଏଭଳି ନିଷ୍ପତ୍ତି ନେଇଥିବା କଥା କହିଥିଲେ। ଶ୍ରୀ ମହାନ୍ତି ଅଭିଯୋଗ କରିଥିଲେ, 2009 ମସିହାରେ ଯେତେବେଳେ କୋରେଇରୁ ପ୍ରୀତିରଞ୍ଜନ ଘଡ଼େଇ ବିଜେଡି ପ୍ରାର୍ଥୀ ହୋଇଥିଲେ, ସେତେବେଳେ ଆକାଶ ତାଙ୍କ ବାପା ମାୟାଧର ନାୟକଙ୍କ ପାଇଁ ନଡ଼ିଆ ଚିହ୍ନରେ ନିର୍ବାଚନ ପ୍ରଚାର କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 2014 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବିଶ୍ୱାସକୁ ନେଇ ବିଧାୟକ ପ୍ରାର୍ଥୀ କରିଥିଲେ। 2019ରେ ସେ ଟିକେଟରୁ ବାଦ୍ ପଡ଼ିଥିଲେ ବି ତାଙ୍କୁ ମୋ କଲେଜ ଅଭିଯାନର ଅଧ୍ୟକ୍ଷ ପଦରେ ବସେଇ ସମସ୍ତ ସୁବିଧା ସୁଯୋଗ ମଧ୍ୟ ପ୍ରଦାନ କରିଥିଲେ। କିନ୍ତୁ ଏବେ ତାଙ୍କ ସ୍ୱାର୍ଥରେ ବାଧା ଉପୁଜିବାରୁ ସେ ଦଳବଦଳ କରି ବିଜେଡି ବିରୁଦ୍ଧରେ ପ୍ରାର୍ଥୀ ହୋଇଛନ୍ତି।
ତାଙ୍କୁ 2014 ମସିହାରେ ଟିକେଟ୍ ଦେଲେ। ସେତେବେଳେ କୋରେଇ ନିର୍ବାଚନ ମଣ୍ଡଳୀରେ ବହୁତ ନେତା ଥିଲେ ବି ତାଙ୍କୁ ଟିକେଟ୍ ଦେଇ ଏବଂ ବହୁତ ଭୋଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ପ୍ରଚାର କରି ବହୁ ଭୋଟରେ ଜିତେଇଲେ। ତାପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ 2019 ମସିହାରେ ଟିକେଟ୍ ନଦେଲେ ବି ତାଙ୍କୁ ବହୁତ ସମ୍ମାନ ରଖିଛନ୍ତି, ତାଙ୍କୁ ମୋ କଲେଜର ଅଧ୍ୟକ୍ଷ ରଖିଛନ୍ତି। ବିଜୁ ଜନତା ଦଳ ତାଙ୍କୁ ସବୁବେଳେ ସମ୍ମାନ ଦେଇ ଶିଖିଛି ଏବଂ ସମ୍ମାନ ଦେଇଥିଲା ମଧ୍ୟ। ସିଏ ବିଜୁ ଜନତା ଦଳକୁ ଯେଉଁ କୁଠାରଘାତ କରିଗଲେ, ଆଜି କୋରେଇବାସୀ ମନସ୍ଥ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି ପ୍ରାର୍ଥୀ ବିଜୁ ଜନତା ଦଳ କରିବ, ତା ସହିତ ହିଁ ରହିବି।
କିନ୍ତୁ ଏଠାରେ ସ୍ମରଣଯୋଗ୍ୟ, ସ୍ୱୟଂ ପ୍ରତାପ ମଧ୍ୟ 2014 ମସିହାରେ ଦଳୀୟ ଟିକେଟରୁ ବଞ୍ଚିତ ହେବା ପରେ ଦଳ ବିରୁଦ୍ଧରେ ଯାଇ ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ। ସେତେବେଳେ ଦଳୀୟ ପ୍ରାର୍ଥୀ ଆକାଶଙ୍କ ବିରୁଦ୍ଧରେ ପ୍ରଚାର କରି ସେ 7170 ଖଣ୍ଡ ବିଜେଡି ଭୋଟ କାଟିଥିଲେ। ଯଦିଓ ପରବର୍ତ୍ତୀ ସମୟରେ ତାଙ୍କୁ ଦଳ ଜିଲ୍ଲା ଯୁବ ସଭାପତି ଭାବରେ ଥଇଥାନ କରିଥିଲା। ଚର୍ଚ୍ଚା ହେଉଛି, 10 ବର୍ଷ ତଳର ନିଜ ମନର ରାଗକୁ କାଳେ ଏବେ ପ୍ରତାପ ସୁଝାଉଛନ୍ତି। କେବଳ ସେତିକିରେ ଅଟକି ନାହାନ୍ତି, ତା ଦିନକ ପରେ ଏକ ସାମ୍ବାଦିକ ସମ୍ମିଳନୀ କରି କୋରେଇରେ ପ୍ରକୃତ ବିଜେଡି କିଏ ତାହାକୁ ନେଇ ସେ ଖୋଲା ଚ୍ୟାଲେଞ୍ଜ କରିବା ସହ ପରୋକ୍ଷରେ ଆକାଶଙ୍କ ପ୍ରାର୍ଥୀତ୍ୱକୁ କୋରେଇ ବିଜେଡି ପାଇଁ ବିଶେଷ କିଛି ଫରକ ପଡ଼ିବ ନାହିଁ ବୋଲି କହିଥିଲେ।
ଆଜି ଯେଉଁ ଦଳରୁ ସେ ଗଲେ, କୌଣସି ପ୍ରଭାବ ବିଜୁ ଜନତା ଦଳ ଉପରେ ପଡ଼ିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ କୋରେଇ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକ ଅଛନ୍ତି ଏବଂ ତାଙ୍କ ସହିତ ରହିବି।
ତେବେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ପ୍ରତାପଙ୍କ ଆକାଶକୁ ପଢ଼ାଉଥିବା ଏ ଶୃଙ୍ଖଳାର ପାଠ 2014 ମସିହାରେ କେଉଁଠି ଥିଲା? ଏକଦା ନିଜେ ଦଳର ନିଷ୍ପତ୍ତି ବିରୁଦ୍ଧରେ ଯାଇ ବିଦ୍ରୋହୀ ପ୍ରାର୍ଥୀ ହୋଇଥିବା ପ୍ରତାପ ଏବେ ଗୋଟା ପୁଣି ସୁନା ପାଲଟିଗଲେ କେମିତି? ତେବେ ସବୁ ଭିତରେ କୋରେଇ ଭୋଟର ପ୍ରତାପଙ୍କ କଥାକୁ କେତେ ଦୂର ଗୁରୁତ୍ୱ ଦେଉଛନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, Jajpur news.